ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ 23 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଘଣ୍ଟ, ଥାଳି ଏବଂ ତାଳି ବଜାଇ ଧନ୍ୟବାଦ ଜଣାଇଲେ। ସମୟ ଠିକ୍ 5ଟା। ବାଲକୋନିରୁ ଶୁଭିଲା ତାଳି, ଥାଳି ଏବଂ ଘଣ୍ଟିର ଶବ୍ଦ। କାହା କାହା ହାତରେ ଥିଲା thank you ଏବଂ ଧନ୍ୟବାଦ ଲେଖାଥିବା କିଛି କାଗଜ। ଏଭଳି ଭାବେ ଜରୁରୀକାଳୀନ ସେବା ପ୍ରଦାନକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ। ଆଉ ଏହି ଧନ୍ୟବାଦର ମହାପର୍ବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶ ସମେତ ରାଜ୍ୟର ଜନତା ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶର ପାଳନ କରି ତାଳି, ଥାଳି, ଘଣ୍ଟ, ଘଣ୍ଟା, ଶଙ୍ଖ ଧ୍ୱନିରେ ସହର ବଜାରଠୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ ସର୍ବତ୍ର କମ୍ପାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଏଥିପାଇଁ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଣ୍ଟ ଓ ତାଳି ବଜାଇ ସେବା ପ୍ରଦାନ କରୁଥିବା ଡାକ୍ତର, ପୁଲିସ କର୍ମୀ, ମିଡିଆ କର୍ମୀ, ସଫେଇ କର୍ମୀଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି। ନମ୍ବର 2, ଜନତା କର୍ଫ୍ୟୁ ଭାରତରେ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଏକ ଦୀର୍ଘ ଯୁଦ୍ଧର ଆରମ୍ଭ କଲା, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ନିର୍ଦ୍ଦେଶର ପାଳନ କରି 2020 ମାର୍ଚ୍ଚ 22 ସନ୍ଧ୍ୟା 5ଟାରେ ପୁରା ଦେଶ ମହାମାରୀ ବିପକ୍ଷରେ ଲଢୁଥିବା ହିରୋଙ୍କୁ ଘଣ୍ଟ, ଘଣ୍ଟି, ତାଳି ଓ ଥାଳି ବଜାଇ ଧନ୍ୟବାଦ ଜଣାଇଥିଲା। ଜନତା କର୍ଫ୍ୟୁର ଅଦ୍ଭୁତପୂର୍ବ ସଫଳତାକୁ ନେଇ ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ଦେଶରେ ଏଯାବତ୍ ମହାମାରୀ ସଂକ୍ରମଣ ସଂଖ୍ୟା 300ରୁ ଉର୍ଦ୍ଧ୍ୱ ଟପି ସାରିଲାଣି। ମହାମାରୀ ବିରୋଧରେ ଯୁଦ୍ଧର ନେତୃତ୍ୱ ନେଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେଶ ଏକ ହୋଇ ଧନ୍ୟବାଦ ଜଣାଇଛି। ଏଥିପାଇଁ ଦେଶବାସୀଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଜନତା କର୍ଫ୍ୟୁ ରାତି 9ଟାରେ ଶେଷ ହୋଇଯିବ, କିନ୍ତୁ ଏହାର ଅର୍ଥ ନୁହେଁ କି ଆମେ ଖୁସି ହୋଇଯିବା। ଏହାକୁ ସଫଳତା ବୋଲି ଧରନ୍ତୁ ନାହିଁ। ଏହା ଏକ ଦୀର୍ଘତମ ଯୁଦ୍ଧର ଆରମ୍ଭ ମାତ୍ର। ଆଜି ଦେଶବାସୀ ଜନତା କର୍ଫ୍ୟୁକୁ ସଫଳ କରି ନିଜ ସକ୍ଷମ ବୋଲି ପ୍ରମାଣ ଦେଇଛନ୍ତି। ଏପରି ମନୋବଳ ରଖିଲେ ଆଗାମୀ ଦିନରେ ଏକାଠି ହୋଇ କଠିନରୁ କଠିନ ସମସ୍ୟାକୁ ଦୂର କରିପାରିବା ବୋଲି ମୋଦି କହିଛନ୍ତି। ନମ୍ବର 3, 25 ବିଭାଗର କର୍ମଚାରୀଙ୍କୁ ଅଫିସ ମନା। ରାଜ୍ୟ ସରକାର ନିଜର 25ଟି ବିଭାଗର କର୍ମଚାରୀଙ୍କୁ ଅଫିସ ନ ଆସିବା ପାଇଁ ପରାମର୍ଶ ଦେଇଛନ୍ତି। ଏସବୁ ବିଭାଗର ଅଫିସର ଓ କର୍ମଚାରୀମାନେ ଅଫିସ ଆସିବେ ନାହିଁ, କିନ୍ତୁ ସ୍ୱଳ୍ପ ବ୍ୟବଧାନର ନୋଟିସ୍ ମଧ୍ୟରେ ଅଫିସ ଆସିବା ପାଇଁ ସର୍ବଦା ପ୍ରସ୍ତୁତ ରହିଥିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ରବିବାର ଜାରି ସଂଶୋଧିତ ନିର୍ଦ୍ଦେଶନାମାରେ କୁହାଯାଇଛି। ଏହା ବ୍ୟତୀତ କ୍ଷେତ୍ର ସ୍ତରରେ ସେମାନଙ୍କର ବିଭାଗ ସଂକ୍ରାନ୍ତୀୟ କାର୍ଯ୍ୟର ତଦାରଖ ଓ ପରିଚାଳନାକୁ ସେମାନେ ଫୋନ୍ ମାଧ୍ୟମରେ ସମ୍ପାଦନ କରିବାକୁ କୁହାଯାଇଛି। ନମ୍ବର 4, ବର୍ଷ ବର୍ଷ ଧରି ଲକଡାଉନରେ ଥିଲେ ମହାପ୍ରଭୁ। ରାଜ୍ୟର ମହାମାରୀ ସଂକ୍ରମଣ ବ୍ୟାପିବାକୁ ରୋକିବା ନିମନ୍ତେ ପାଞ୍ଚଟି ଜିଲ୍ଲା ଓ ଆଠଟି ସହରରେ ଲକଡାଉନ ଲାଗୁ କରିଥିବା ରାଜ୍ୟ ସରକାର ସାଧାରଣ ଲୋକଙ୍କୁ ବିଚଳିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସହିତ ମହାମାରୀ ଭଳି ଅଚାନକ ବହିଃଶତ୍ରୁର ବିପଦକୁ ଏଡ଼ାଇବାକୁ ସାଧାରଣ ଲୋକଙ୍କ ପାଇଁ ଲକଡାଉନ ଜରୁରୀ ବୋଲି କହିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତି ବହିର୍ଶତ୍ରୁଙ୍କ ଆଡ଼ୁ ବିପଦ ସମୟରେ ତାଙ୍କର ସେବକମାନେ ତାଙ୍କୁ ବର୍ଷ ବର୍ଷ ଧରି ଲକଡାଉନ ଅବସ୍ଥାରେ ରଖୁଥିଲେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏଥିସହ ସାଧାରଣ ଲୋକମାନେ ଏଥିରୁ ନୀତି ଶିକ୍ଷା ଲାଭ କରି ପରସ୍ପରକୁ ସାହସ ଦେବା ଓ ସାନ୍ତ୍ୱନା ଦେବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଡକ୍ଟର ସୁବ୍ରତ ବାଗଚି ରବିବାର ସାମ୍ବାଦିକ ସମ୍ମିଳନୀରେ ରାଜ୍ୟରେ ଚାଲିଥିବା ଲକଡାଉନ ସମ୍ପର୍କରେ ଏହି ସୂଚନା ଦେଇଛନ୍ତି। ନମ୍ବର 5, ପୌରାଞ୍ଚଳରେ ମହାମାରୀ ମୁକାବିଲା ରାଜ୍ୟ ସରକାରଙ୍କ ପକ୍ଷରୁ 21 କୋଟି ଟଙ୍କା ମଞ୍ଜୁର। ପୌରାଞ୍ଚଳରେ ମହାମାରୀ ମୁକାବିଲା ନିମନ୍ତେ ରାଜ୍ୟ ସରକାର 21 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ରାଜ୍ୟ ଗୃହ ନଗର ଉନ୍ନୟନ ବିଭାଗ ଏନେଇ ସହରାଞ୍ଚଳ ଉନ୍ନୟନ ସଂସ୍ଥା ସୁଡାକୁ ଅବଗତ କରି ତୁରନ୍ତ ଟଙ୍କା ପ୍ରଦାନ କରିବାକୁ କୁହାଯାଇଛି। ମୋଟ 114ଟି ପୌର ସଂସ୍ଥାକୁ ଏହି ଅର୍ଥ ପ୍ରଦାନ କରାଯିବ। ଉନ୍ନତି ଯୋଜନାର ମାର୍ଗଦର୍ଶିକାରେ କୋହଳ ସହିତ ସମ୍ଭାବ୍ୟ ସ୍ଥିତିକୁ ଦେଖି ଉକ୍ତ ପାଣ୍ଠି ମହାମାରୀ ମୁକାବିଲା ଦିଗରେ ଖର୍ଚ୍ଚ କରାଯିବାକୁ ସ୍ଥିର ହୋଇଛି। ବରାଦ ଅର୍ଥ ମଧ୍ୟରୁ ବିଏମ୍ସିକୁ ସର୍ବାଧିକ 1 କୋଟି ଟଙ୍କା ମିଳିବାକୁ ଥିବାବେଳେ କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁର ମହାନଗର ନିଗମକୁ 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି ଏନ୍ଏସି ଓ ମ୍ୟୁନିସିପାଲିଟିଗୁଡ଼ିକୁ 10ରୁ 20 ହଜାର ମିଳିବ। ଅନୁମତି ବିନା କୌଣସି ପରିସ୍ଥିତିରେ ବି ଏହି ଅର୍ଥକୁ ଅନ୍ୟ କାର୍ଯ୍ୟ ଲାଗି ବିନିଯୋଗ କରାଯାଇ ପାରିବ ନାହିଁ। ନମ୍ବର 6, ଅନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ। ରବିବାରଠୁ ଅନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ ରହିଛି। ରାଜ୍ୟରୁ କୌଣସି ବସ୍ ବାହାରି ରାଜ୍ୟକୁ ଗଡ଼ିବ ନାହିଁ। ଏନେଇ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ତେବେ ରବିବାର ଜନତା କର୍ଫ୍ୟୁ ପାଇଁ ବସ୍, ଟ୍ୟାକ୍ସି, ଅଟୋ, ଘରୋଇ ଯାନଗୁଡ଼ିକ ଚଳାଚଳ ବନ୍ଦ ରହିଥିଲା। ଫଳରେ କଟକର ବାଦାମବାଡ଼ି ଓ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଜନଶୂନ୍ୟ ହୋଇପଡ଼ିଛି। ଗାଁଠୁ ସହର ସବୁ ସ୍ଥାନରେ ବଜାର, ଗାଡ଼ି ମୋଟର ବନ୍ଦ ରହିଛି। ନମ୍ବର 7, ଜରୁରୀ ଆବଶ୍ୟକତା ନେଇ ମିଛ କହନ୍ତୁ ନାହିଁ, କଣ୍ଟ୍ରୋଲ ରୁମ୍ 100କୁ ଫୋନ୍ କରନ୍ତୁ, କହିଲେ ପୁଲିସ କମିଶନର। ରବିବାର ଯେଭଳି ଜନସାଧାରଣ ଘରେ ରହିଛନ୍ତି, ଲକଡାଉନ ବେଳେ ସେଭଳି ରହିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ପୁଲିସ କମିଶନର। ଏଥିସହ ସେ କହିଛନ୍ତି, ଏମର୍ଜେନ୍ସି ଆଳରେ ମିଛ କୁହନ୍ତୁ ନାହିଁ।
ପୁଲିସକୁ ସହଯୋଗ କରନ୍ତୁ। ପୁଲିସ ପଦକ୍ଷେପକୁ ଗ୍ରହଣ ନ କଲେ କାର୍ଯ୍ୟାନୁଷ୍ଠାନ ହେବ। ଏହି ଯୁଦ୍ଧରେ ସମସ୍ତେ ଜଣେ ଜଣେ ଯୋଦ୍ଧା। ଯୁଦ୍ଧ ଜିତିବା ପାଇଁ ସମସ୍ତଙ୍କର ସହଯୋଗ ନିହାତି ଜରୁରୀ। ଲୋକେ ସଚେତନ ହେଲେ ସବୁ ଠିକ୍ ହେବ ଏବଂ ଆମେ ମହାମାରୀ ମୁକାବିଲା କରିପାରିବା ବୋଲି କହିଛନ୍ତି police commissioner doctor Sudhanshu Sarangi. Number 8, ପାଞ୍ଚଟି ଜିଲ୍ଲାକୁ ବିଜୁଳି ଓ ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ମାର୍ଚ୍ଚ 23ରୁ 24 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ପାଇଁ ରାଜ୍ୟର ପାଞ୍ଚଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ କନ୍ଧମାଳ ଆଦି ରହିଛି। କେବଳ ଏତିକି ନୁହେଁ, ଏହି 23ରୁ 24 ତାରିଖ ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ହେବା ସହିତ ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 9, ଋଷିକୁଲ୍ୟା ମୁହାଣରେ ଅଲିଭ ରିଡ୍ଲେ କଇଁଚଙ୍କ ଗଣ ଅଣ୍ଡାଦାନ। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀ ମୁହାଣରେ ବହୁ ସଂଖ୍ୟକ ଅଲିଭ ରିଡ୍ଲେ କଇଁଛ ଗଣ ଅଣ୍ଡାଦାନ କରିଛନ୍ତି। ଶନିବାର ଭୋର 3ଟା 10 ମିନିଟ୍ରେ ପୋଡ଼ମପେଟାରୁ ବଟେଶ୍ୱର ଯାଏ ପ୍ରାୟ 5 କିଲୋମିଟରର ସମୁଦ୍ର ବେଳାଭୂମିରେ 2046ଟି କଇଁଚ ଗଣ ଅଣ୍ଡାଦାନ କରିଥିବା ବନ ବିଭାଗ ସୂଚନା ଦେଇଛି। କଇଁଚଙ୍କ ସୁରକ୍ଷା ପାଇଁ ବ୍ରହ୍ମପୁର ଡିଭିଜନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବା ସହ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ତେବେ ପ୍ରତିକୂଳ ପାଗ ସତ୍ତ୍ୱେ ଏତେ ପରିମାଣରେ କଇଁଛ ଅଣ୍ଡାଦାନ କରିବା ଆଶ୍ଚର୍ଯ୍ୟକାରୀ। 2046ଟି କଇଁଛ ଗଣ ଅଣ୍ଡାଦାନ କରିବା ପରେ ବନ ବିଭାଗ ଆଶ୍ୱସ୍ତି ଲାଭ କରିଛି। ନମ୍ବର 10, ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା 7 ଛୁଇଁଲା। ମହାମାରୀରେ ରବିବାର ତିନି ଜଣଙ୍କର ମୃତ୍ୟୁ ଘଟିଛି। ଏହି ତିନି ମୃତଙ୍କୁ ମିଶାଇ ଦେଶରେ ମହାମାରୀ ମୃତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ରବିବାର ବିହାର, ମହାରାଷ୍ଟ୍ର ଓ ଗୁଜୁରାଟରେ ଜଣେ ଲେଖାଏଁ ଘାତକ ମହାମାରୀ ଶିକାର ହୋଇ ପ୍ରାଣ ହରାଇଛନ୍ତି। ଏଥିସହ ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 341ରେ ପହଞ୍ଚିଛି। ମୃତ ତିନି ଜଣଙ୍କ ମଧ୍ୟରୁ ମୁମ୍ବାଇର ମୃତଙ୍କ ବୟସ 63, ଗୁଜୁରାଟ ସୁରତର ମୃତଙ୍କ ବୟସ 69 ରହିଥିବା ବେଳେ ବିହାରରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ବୟସ 38 ରହିଛି। ନମ୍ବର 11, ସୁକମାରେ 17 ଯବାନ ଶହୀଦ। ଛତିଶଗଡ଼ର ସୁକମାରେ 17 ଯବାନ ଶହୀଦ ହୋଇଛନ୍ତି। ଅନ୍ୟପକ୍ଷରେ 14 ଜଣ ଆହତ ହୋଇଛନ୍ତି। ଗୋଟିଏ ପଟେ ସାରା ଦେଶ ମହାମାରୀ ବିରୋଧରେ ଜନତା କର୍ଫ୍ୟୁ ପାଳନ କରୁଥିବା ବେଳେ ହିଁ ଏଭଳି ଦୁଃଖଦ ଖବର ଆସି ପହଞ୍ଚିଛି। ଶନିବାର ନକ୍ସଲଙ୍କ ସହ ଯବାନଙ୍କର ଏପରି ମୁହାଁମୁହିଁ ହୋଇଥିଲା। ରବିବାର ପୁଲିସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଯବାନମାନେ ଶନିବାର ନକ୍ସଲଙ୍କ ସହ ସୁକମାଠାରେ ମୁହାଁମୁହିଁ ହୋଇଥିଲେ। ଏହାପରେ ନିଖୋଜ ହୋଇଥିବା 17 ଜଣ ଯବାନଙ୍କ ମରଶରୀର ରବିବାର ଉଦ୍ଧାର କରାଯାଇଛି। ଜଙ୍ଗଲ ଭିତରୁ ସର୍ଚ୍ଚ ଟିମ୍ ଏହି ମରଶରୀରରେ ଠାବ କରିବା ସହ ଉଦ୍ଧାର କରାଯାଇଛି ବୋଲି ବସ୍ତର ରେଞ୍ଜ ଆଇଜିପି ସୁନ୍ଦରରାଜ ପି ସୂଚନା ଦେଇଛନ୍ତି। ନମ୍ବର 12, 75 ଜିଲ୍ଲାରେ ଲକଡାଉନ ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଦେଶର 75ଟି ଜିଲ୍ଲାରେ ଲକଡାଉନ ଲାଗୁ କରିବାକୁ ରବିବାର କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହିସବୁ ଜିଲ୍ଲାରେ କେବଳ ଜରୁରୀକାଳୀନ ସେବା ଚାଲୁ ରହିବ। ମହାମାରୀ ଆକ୍ରାନ୍ତଙ୍କୁ ଆଖି ଆଗରେ ରଖି ଏହିସବୁ ଜିଲ୍ଲାକୁ ଚିହ୍ନଟ କରାଯାଇଛି। ଏହି କଟକଣା ଆସନ୍ତା ମାର୍ଚ୍ଚ 31 ଯାଏ ରହିବ। କ୍ୟାବିନେଟ୍ ସଚିବ ରାଜୀବ ଗୌବା ଓ ପ୍ରଧାନମନ୍ତ୍ରୀ ପ୍ରିନ୍ସିପାଲ ସଚିବ ପିକେ ମିଶ୍ର ଏକ ଭିଡିଓ କନଫରେନ୍ସ ସମୟରେ ଏହି ସତର୍କବାଣୀ ଜାରି କରିଛନ୍ତି। କେନ୍ଦ୍ର ସରକାର ଏହି ଅବସରରେ କହିଛନ୍ତି, ବିଭିନ୍ନ ରାଜ୍ୟ ଲକଡାଉନ ଆରମ୍ଭ କରିସାରିଛନ୍ତି। ସ୍ଥିତି ଦେଖି ସେମାନେ ଏହି ତାଲିକା ବୃଦ୍ଧି କରିପାରିବେ। ନମ୍ବର 13, ସାନିଟାଇଜର ରୋବୋଟ ତିଆରି କଲେ ଭାରତୀୟ ଛାତ୍ର। ୟୁଏଇରେ ଜଣେ ଗ୍ରେଡ୍ 7 ଛାତ୍ର ଏକ ସାନିଟାଇଜର ରୋବୋଟ ବାହାର କରିଛନ୍ତି, ଯାହାକି 30 ସେଣ୍ଟିମିଟର ଦୂରରୁ ହାତକୁ ଚିହ୍ନି ପାରି ସାନିଟାଇଜ କରିପାରୁଛି। ଶ୍ରଦ୍ଧା ସିଂଭି ନାମକ ଏହି ଛାତ୍ର କହିଛନ୍ତି, ତାଙ୍କ ମା ତାଙ୍କୁ ଦେଖାଇଥିବା ଏକ ଭିଡିଓରେ ଲୋକେ ସାନିଟାଇଜର ବୋତଲକୁ ଛୁଇଁ ଭୂତାଣୁ ସଂକ୍ରମିତ ହେଉଛନ୍ତି। ଏହାପରେ ତାଙ୍କୁ ଏହାର ସମାଧାନ ବାବଦରେ ଭାବିବାକୁ ପଡ଼ିଥିଲା। ଏହି କାରଣରୁ ରୋବୋଟ ଉଦ୍ଭାବନ କରିଥିବା ନେଇ ଛାତ୍ର ଜଣକ କହିଛନ୍ତି। ତେଣୁ ମୁଁ ଏସ୍ଟିଏମ୍ ଟେକ୍ନୋଲୋଜି ବ୍ୟବହାର କରି କିଛି ତିଆରି କରିବାକୁ ଭାବିଲି। ଏହା ସାନିଟାଇଜରକୁ ନ ଛୁଇଁ ହିଁ ସାନିଟାଇଜ କରିପାରିବ। ରୋବୋଟିକ୍ ହ୍ୟାଣ୍ଡ ସହାୟତାରେ ସ୍ୱତନ୍ତ୍ର ଅନୁଭୂତି ମଧ୍ୟ ଦେବ। ନମ୍ବର 14, ଦେଶବ୍ୟାପୀ ଲକଡାଉନ ଘୋଷଣା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲେ ପାକିସ୍ତାନବାସୀ। ପାକିସ୍ତାନରେ ମହାମାରୀ ମାମଲା 733କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ସିନ୍ଧର 396 ଏବଂ ପଞ୍ଜାବର 137ଟି ମାମଲା ରହିଛି। ଯେଉଁଭଳି ଭାବେ ଇମ୍ରାନ ଖାନ ସରକାର ପରିସ୍ଥିତି ମୁକାବିଲା କରୁଛନ୍ତି, ସେଥିରେ ଅସନ୍ତୋଷ ବ୍ୟକ୍ତ କରିବା ସହ ପାକିସ୍ତାନୀମାନେ ଟ୍ୱିଟରକୁ ଯାଇ ମାରାତ୍ମକ ରୋଗ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ପାକିସ୍ତାନରେ ଏପର୍ଯ୍ୟନ୍ତ ତିନି ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ସୁସ୍ଥ ହୋଇଛନ୍ତି। ତେବେ ବିମାନ ସେବା ଏବଂ ଟ୍ରେନ୍ ସେବା ବନ୍ଦ ଥିଲେ ମଧ୍ୟ ପାକିସ୍ତାନବାସୀ ସଂକ୍ରମଣକୁ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 15, 31 ମାର୍ଚ୍ଚ ପର୍ଯ୍ୟନ୍ତ ଦିଲ୍ଲୀରେ ଲକଡାଉନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମହାମାରୀ ମୁକାବିଲା ପାଇଁ ଦିଲ୍ଲୀ ସରକାର 23 ତାରିଖ ସକାଳ 6ଟାରୁ 31 ତାରିଖ ମଧ୍ୟରାତି 12ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ନିଜେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର ଏହି ଘୋଷଣା କରିଛନ୍ତି। ଲକଡାଉନ ଘୋଷଣା କରି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି କି ଦିଲ୍ଲୀରେ ବର୍ତ୍ତମାନ 27ଟି ମହାମାରୀ ରୋଗୀ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରୁ 21 ଜଣ ବିଦେଶରୁ ଫେରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବଂ ସଂକ୍ରମଣକୁ ରୋକିବା ପାଇଁ ଦିଲ୍ଲୀରେ ଲକଡାଉନ ଘୋଷଣା କରାଯାଇଛି। ଦିଲ୍ଲୀରେ ଲକଡାଉନ ଅବଧି ଘରୋଇ ବସ୍, ଅଟୋ, ଇ ରିକ୍ସା ସହିତ କୌଣସି ସାଧାରଣ ପରିବହନ ସେବାକୁ ଚଳାଚଳ ପାଇଁ ଅନୁମତି ଦିଆଯିବ ନାହିଁ।
ନମ୍ବର 16, ମୁମ୍ବାଇରୁ ଆସୁଥିବା ବସ୍କୁ ଧରିଲା ପୋଲିସ। ବସ୍ ଭିତରେ ଥିବା 40 ଜଣ ଯାତ୍ରୀଙ୍କ ହାତରେ ଥିଲା ହୋମ୍ କ୍ୱାରେଣ୍ଟାଇନ୍ ଷ୍ଟାମ୍ପ। ତେଲେଙ୍ଗାନା ମହାରାଷ୍ଟ୍ର ସୀମାରେ ମହାମାରୀକୁ ନେଇ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। କାରଣ ରବିବାର କର୍ତ୍ତୃପକ୍ଷ ମୁମ୍ବାଇରୁ ଆସିଥିବା ଏକ ବସ୍କୁ କାବୁ କରିଛନ୍ତି। ଏହି ବସ୍ ଭିତରେ ବହୁ ବିଦେଶୀ ରହିଥିଲେ, ଯାହାଙ୍କ ହାତରେ କ୍ୱାରେଣ୍ଟାଇନ୍ ଷ୍ଟାମ୍ପ ଥିବା ଦେଖିବାକୁ ମିଳିଥିଲା। ରବିବାର ଦିନ ସାନଗାରେଡି ଜିଲ୍ଲାର ପୁଲିସ ମୁମ୍ବାଇ ବିମାନ ବନ୍ଦରରୁ ହାଇଦ୍ରାବାଦ ଅଭିମୁଖେ ଯାଉଥିବା ଏକ ଭଲଭୋ ବସ୍କୁ ଅଟକାଇଥିଲା। ପୋଲିସ ଅଟକାଇଥିବା ବସ୍ ଭିତରେ ସମସ୍ତ ଯାତ୍ରୀ ଗଲ୍ଫ ଅଞ୍ଚଳରୁ ଆସିଥିବା ଚାଳକ କହିଛନ୍ତି। ନମ୍ବର 17, ତାମିଲନାଡୁରେ ଆଜି ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ ଜନତା କର୍ଫ୍ୟୁ। ସାରା ଦେଶରେ ରବିବାର ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ପାଳନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଥିବା ବେଳେ ଏହାକୁ ଆଜି ସକାଳ 5ଟା ପର୍ଯ୍ୟନ୍ତ ବୃଦ୍ଧି କରିଛି ତାମିଲନାଡୁ। ସଂକ୍ରମଣକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ଏହାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ସଂକ୍ରମଣ ସଂଖ୍ୟା କମ୍ ହୋଇପାରିବ ବୋଲି ଆଶା ରଖିଛନ୍ତି ସରକାର। ନମ୍ବର 18, ସଂସଦ ନଯାଇ ନିଜ ଅଞ୍ଚଳ ଲୋକଙ୍କୁ ମହାମାରୀକୁ ନେଇ ସଚେତନ କରିବେ ସାଂସଦ। ମହାମାରୀ ସଂକ୍ରମଣ କିଭଳି ନ ହେବ, ଏଥିପାଇଁ ସାଂସଦମାନେ ପ୍ରଚେଷ୍ଟା କରିବେ। ନିଜ ସଂସଦୀୟ କ୍ଷେତ୍ରର ଜନତାଙ୍କୁ ମହାମାରୀ ବାବଦରେ ସଚେତନ କରିବାକୁ ସେହି ଅଞ୍ଚଳରେ ଲଗାତାର କାମ କରିବେ। କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ମମତା ବାନାର୍ଜୀ। ଏଥିପାଇଁ ସଂସଦ ନଯାଇ ନିଜ ସଂସଦୀୟ କ୍ଷେତ୍ରକୁ ଫେରି ଆସିବାକୁ ମମତା ନିଜ ସାଂସଦମାନଙ୍କୁ କହିଛନ୍ତି। ରବିବାର ଦିନ ଟିଏମ୍ସି ଘୋଷଣା କରିଛି ଯେ ମହାମାରୀ ଭୟକୁ ଦୃଷ୍ଟିରେ ରଖି ସଂସଦରୁ ଓହରି ନିଜ ନିର୍ବାଚନ ମଣ୍ଡଳୀକୁ ଫେରିବା ପାଇଁ ଏହାର ସମସ୍ତ ସାଂସଦଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 19, ମହାମାରୀ ଆଗରେ କେହି ନୁହନ୍ତି ଅଜେୟ, କହିଲା WHO. ମହାମାରୀ ସଂକ୍ରମଣ ସାରା ପୃଥିବୀରେ ମାଡ଼ି ଚାଲିଛି। ଦିନ ରାତି ପୃଥିବୀର ହଜାର ହଜାର ବୈଜ୍ଞାନିକ ଏଭଳି ମହାମାରୀର ପ୍ରତିରୋଧର ସମାଧାନ ବାହାର କରିବା ଲାଗି ଉଦ୍ୟମ ଜାରି ରଖିଛନ୍ତି। ଚାଇନାରେ ମହାମାରୀ ଯୋଗୁଁ ମୃତ୍ୟୁ ଘଟିଥିବା ଲୋକଙ୍କୁ ଅନୁଧ୍ୟାନ କରିବା ପରେ ଅନୁମାନ କରାଯାଉଥିଲା, ଏହା ଛୋଟ ପିଲା ଏବଂ 50ରୁ 60ରୁ ଉର୍ଦ୍ଧ୍ୱ ବୟସ୍କ କ୍ଷେତ୍ରରେ ଘାତକ ହୋଇଥାଏ। ତେବେ ଚାଇନା ପରେ ଇଟାଲୀକୁ ନିଜ ନୂଆ ଠିକଣା କରିଥିବା ମହାମାରୀ ଭୂତାଣୁ ଦ୍ୱାରା ହାରାହାରି 81 ବର୍ଷ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ରିପୋର୍ଟ ପ୍ରକାଶ ପାଇଥିଲା। ତେଣୁ ସ୍ୱତଃ ଅନୁମାନ କରାଯାଉଥିଲା ଯେ ମହାମାରୀ ବୟସ୍କ ତଥା କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତିଙ୍କୁ ହେବା ସ୍ୱାଭାବିକ। ମାତ୍ର ଭାରତର ପାଟନାରେ ରବିବାର ଜଣେ 38 ବର୍ଷ ବୟସ୍କ ଯୁବକଙ୍କର ମହାମାରୀ ସଂକ୍ରମଣ ଯୋଗୁଁ ମୃତ୍ୟୁ ଘଟିଛି। ବିଭିନ୍ନ ଦେଶ ତଥା ଭୌଗୋଳିକ ପରିବେଶରେ ମହାମାରୀ ଭୂତାଣୁର ଭିନ୍ନ ଭିନ୍ନ କ୍ରିୟାଶୀଳତାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି ଯେ ମହାମାରୀ ଆଗରେ କେହି ଅଜେୟ ନୁହନ୍ତି। ଏହା ଯେକୌଣସି ବୟସର ବ୍ୟକ୍ତିଙ୍କୁ ସଂକ୍ରମିତ ହେବାର ଆଶଙ୍କା ରହିଛି। ନମ୍ବର 20, ବାଥରୁମରେ 9 ଦିନ ପର୍ଯ୍ୟନ୍ତ ସକ୍ରିୟ ରୁହେ ମହାମାରୀ ଭୂତାଣୁ। ମହାମାରୀ ସଂକ୍ରମଣ ନେଇ ଏବେ ସାରା ପୃଥିବୀରେ ଲୋକଙ୍କ ମଧ୍ୟରେ ସଚେତନତା ବଢ଼ିବାରେ ଲାଗିଛି। ଏହି ଭୂତାଣୁ ବାଥରୁମରେ 9 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ ବୋଲି ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟର ଗବେଷକଙ୍କ ଦ୍ୱାରା ହୋଇଥିବା ଗବେଷଣା ରିପୋର୍ଟରେ ପ୍ରକାଶ ପାଇଛି। ଏହି report the New England Journal of ମେଡିସିନରେ ପ୍ରକାଶ ପାଇଛି। ମହାମାରୀ ଭୂତାଣୁ ବାୟୁମଣ୍ଡଳରେ 3 ଘଣ୍ଟା ପର୍ଯ୍ୟନ୍ତ ସକ୍ରିୟ ରହିଥାଏ। ସେହିପରି ତମ୍ବାରେ 4 ଘଣ୍ଟା, କାର୍ଡବୋର୍ଡରେ 24 ଘଣ୍ଟା, ପ୍ଲାଷ୍ଟିକ୍ ଅବା ଷ୍ଟେନଲେସ୍ ଷ୍ଟିଲ୍ରେ 2ରୁ 3 ଦିନ ପର୍ଯ୍ୟନ୍ତ ସକ୍ରିୟ ହୋଇ ରହିଥାଏ। ତେଣୁ ଘରେ କିମ୍ବା କାର୍ଯ୍ୟାଳୟରେ ଡୋର୍ ନବ୍, ଡ୍ରୟର ନବ୍ ତଥା ଅନ୍ୟାନ୍ୟ ବସ୍ତୁକୁ ସାନିଟାଇଜ୍ କରିବାର ଆବଶ୍ୟକତା ରହିଛି। ତେବେ ଆର୍ଦ୍ର ଭୂଇଁରେ ମହାମାରୀ ଭୂତାଣୁ ଅଧିକ ଦିନ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ସୂଚିତ କରାଯାଇଛି। ନମ୍ବର 21, ମହାମାରୀ ପରୀକ୍ଷା ପାଇଁ ରଣନୀତି ବଦଳାଇଲା ଆଇସିଏମ୍ଆର୍। ଭାରତରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ICMR, Indian Council of Medical Research, ରବିବାର ମହାମାରୀ ପରୀକ୍ଷା ନୀତି ବଦଳାଇଛି। ଆଇସିଏମ୍ଆର୍ ନୂଆ ନିୟମାବଳୀ ଅନୁଯାୟୀ ହସ୍ପିଟାଲରେ ଥିବା ସମସ୍ତ ରୋଗୀ ତଥା ଯେଉଁମାନଙ୍କର ଶ୍ୱାସକ୍ରିୟାରେ ସମସ୍ୟା ଥିବ ତଥା ଜ୍ୱର ବା କାଶ ହେଉଥିବ, ସେମାନଙ୍କର ମହାମାରୀ ପରୀକ୍ଷା କରାଯିବ। ନୂଆ ଆଇସିଏମ୍ଆର୍ର ନିୟମାବଳୀ ଅନୁଯାୟୀ ଜଣେ ମହାମାରୀ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ତଥା ଯେଉଁମାନଙ୍କ କ୍ଷେତ୍ରରେ ଅଧିକ ବିପଦ ଥିବା ଭଳି ଆଶଙ୍କା ଥିବ, ସେମାନଙ୍କୁ ପରୀକ୍ଷା କରିବା ପାଇଁ କୁହାଯାଇଛି। ଜଣେ ମହାମାରୀ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଯେବେ ଏହି ବ୍ୟକ୍ତି ଆସିଥିବେ, ସେଇଦିନଠାରୁ ପଞ୍ଚମ ଏବଂ 14 ଦିନରେ ମହାମାରୀ ପରୀକ୍ଷା କରିବାକୁ କୁହାଯାଇଛି। ନମ୍ବର 22, ରିଜର୍ଭ ବ୍ୟାଙ୍କର ମହାମାରୀ ପ୍ରଭାବ ମୁକାବିଲା ଦିନରାତି କାମ କରୁଛନ୍ତି 150 ଅଧିକାରୀ। ଦେଶରେ ଏବେ ମହାମାରୀ ଆତଙ୍କ ଦେଖାଦେଇଛି। ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଅର୍ଥନୀତି ଉପରେ ଏହା ଗୁରୁତର ପ୍ରଭାବ ପଡ଼ିଛି। ଅର୍ଥନୀତିର ଏମିତି କୌଣସି କ୍ଷେତ୍ର ନାହିଁ ଯାହା ମହାମାରୀ ଯୋଗୁଁ ପ୍ରଭାବିତ ହୋଇନାହିଁ। ତେବେ ଅର୍ଥନୀତି ଉପରେ ମହାମାରୀ ପ୍ରଭାବକୁ କମ୍ କରିବା ଏବଂ ଅର୍ଥ ବ୍ୟବସ୍ଥାକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ ରିଜର୍ଭ ବ୍ୟାଙ୍କ ଏହାର ଯଥାସାଧ୍ୟ ଉଦ୍ୟମ ଜାରି ରଖିଛି। ଏକ ରିପୋର୍ଟ ଅନୁଯାୟୀ ରିଜର୍ଭ ବ୍ୟାଙ୍କର ଏକ ସିକ୍ରେଟ୍ ଟିମ୍ କୌଣସି ଅଜଣା ସ୍ଥାନରୁ ଦେଶର ଆର୍ଥିକ ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ମହାମାରୀ ପାଇଁ ବ୍ୟାଙ୍କିଂ ବ୍ୟବସ୍ଥା ପ୍ରଭାବିତ ହୋଇଥିଲେ ମଧ୍ୟ ଡିଜିଟାଲ କାରବାରକୁ ସ୍ୱାଭାବିକ ରଖିବା ପାଇଁ ରିଜର୍ଭ ବ୍ୟାଙ୍କ ପ୍ରଚେଷ୍ଟା ଜାରି ରଖିଛି। ବ୍ୟାଙ୍କର ଡେପ୍ଟ ରିଜର୍ଭ ମ୍ୟାନେଜମେଣ୍ଟ ସହିତ ଅନ୍ୟାନ୍ୟ ବିଭାଗର ପ୍ରାୟ 150 ଜଣ ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ନମ୍ବର 23, 45 ମିନିଟ୍ରେ ହେବ ମହାମାରୀ ଚିହ୍ନଟ।
ମହାମାରୀ ପୃଥିବୀରେ ଆତଙ୍କ ସୃଷ୍ଟି କରିଛି। ଏହାର ଚିହ୍ନଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ଆମେରିକା ଅନୁମତି ଦେଇଛି। ମାତ୍ର 45 ମିନିଟ୍ ମଧ୍ୟରେ ମହାମାରୀ ସଂକ୍ରମଣ ସମ୍ପର୍କରେ ଏହି ରାପିଡ୍ ଟେଷ୍ଟ ଦ୍ୱାରା ଜଣାପଡ଼ିବ। ଫଳରେ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କ ନମୁନା ପରୀକ୍ଷଣ କରାଯାଇପାରିବ ବୋଲି ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପରୀକ୍ଷଣ କାଲିଫର୍ଣ୍ଣିଆ ସ୍ଥିତ ମଲିକ୍ୟୁଲାର ଡାଇଗ୍ନୋଷ୍ଟିକ୍ କମ୍ପାନୀ ସିଫାଇଡ୍ ଦ୍ୱାରା କରାଯିବ। କମ୍ପାନୀ ଏନେଇ ଏକ ଡିଭାଇସ୍ ପ୍ରସ୍ତୁତ କରିଛି। ଏହାକୁ ଆଗାମୀ ସପ୍ତାହ ସୁଦ୍ଧା ଦେଶର ବିଭିନ୍ନ ହସ୍ପିଟାଲକୁ ଯୋଗାଇ ଦିଆଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 24, IT O electronics ବଜାର। ରାଜ୍ୟରେ ଦିନକୁ 10 କୋଟିର ବେପାର ଠପ୍। ମହାମାରୀ ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ ସରକାର ଦୋକାନ ବଜାର ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି। ଏଥିଯୋଗୁଁ ରାଜ୍ୟର IT ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବଜାର ଗୁରୁତର ଭାବେ ପ୍ରଭାବିତ ହୋଇଛି। ଠିକ୍ ସମୟରେ ଆବଶ୍ୟକତା ଅନୁସାରେ ସାମଗ୍ରୀ ପହଞ୍ଚି ପାରୁନାହିଁ। ତେବେ ଭାରତରେ ଗତ କିଛି ଦିନ ହେଲା ତାପମାତ୍ରା ବଢ଼ିବା ଆରମ୍ଭ ହୋଇଛି। ତାପମାତ୍ରା ବୃଦ୍ଧି କାରଣରୁ କୁଲିଂ ଉତ୍ପାଦ ଯଥା ଏସି, କୁଲର ଏବଂ ରେଫ୍ରିଜେରେଟର ଭଳି ସାମଗ୍ରୀ ଅଧିକ ମାତ୍ରାରେ ବିକ୍ରି ହେବ ବୋଲି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବିକ୍ରେତାମାନେ ଆଶା ରଖିଥିଲେ। କିନ୍ତୁ ମହାମାରୀ ଭୂତାଣୁ ସଂକ୍ରମଣ ପ୍ରଭାବରେ ଦୋକାନ ବଜାର ବନ୍ଦ କରିଦିଆଯାଇଥିବାରୁ ବିକ୍ରି ବନ୍ଦ ହୋଇଯାଇଛି। ନମ୍ବର 25, ସଙ୍କଟରେ ଘରୋଇ ଏଫ୍ଏମ୍ ରେଡିଓ ଶିଳ୍ପ। କ୍ରମାଗତ ରାଜସ୍ୱ ହ୍ରାସ ଏବଂ ଖର୍ଚ୍ଚ ବୃଦ୍ଧିର ସମ୍ମୁଖୀନ ହେଉଥିବା ଘରୋଇ ଏଫ୍ଏମ୍ ରେଡିଓ ଶିଳ୍ପକୁ ବଞ୍ଚାଇ ରଖିବାକୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ Association of Radio Operators for India ସରକାରଙ୍କୁ ଅନୁରୋଧ କରିଛି। ସଙ୍କଟର ମୁକାବିଲା ଲାଗି ଘରୋଇ ଏଫ୍ଏମ୍ ରେଡିଓ ଲାଇସେନ୍ସ ଫିଜ୍ ଆଦାୟ ଉପରେ ଗୋଟିଏ ବର୍ଷ ଲାଗି ଅସ୍ଥାୟୀ ରହିତାଦେଶ ଜାରି କରିବା ସମେତ ସାମ୍ପ୍ରତିକ ସ୍ଥିତିରେ ଉନ୍ନତି ଆଣିବା ଲାଗି ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଏଆର୍ଓଆଇ ସରକାରଙ୍କ ନିକଟରେ ଦାବି ଜଣାଇଛି। ନମ୍ବର 26, ପେଟ୍ରୋଲ ପମ୍ପଗୁଡ଼ିକୁ ବିଏସ୍ 6 ଇନ୍ଧନ ଯୋଗାଇଲା ଇଣ୍ଡିଆନ୍ ଅଏଲ୍। ପ୍ରଥମ କମ୍ପାନୀ ଭାବେ ସାରା ଦେଶକୁ ବିଏସ୍ 6 ଇନ୍ଧନ ଯୋଗାଇଲା ଇଣ୍ଡିଆନ୍ ଅଏଲ୍। ଏପ୍ରିଲ ଆରମ୍ଭରୁ ସାରା ଦେଶରେ ଲାଗୁ ହେବ ବିଏସ୍ 6 ନିୟମ। ଏହାର 2 ସପ୍ତାହ ପୂର୍ବରୁ କିନ୍ତୁ ଦେଶର 28,000 ପେଟ୍ରୋଲ ପମ୍ପକୁ ବିଏସ୍ 6 ତେଲ ବିତରଣ କରିଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ। ଏହି ବିଏସ୍ 6 ତେଲରେ ସବୁଠାରୁ କମ୍ ସଲଫର ରହିଛି। ଏହା ବିଶ୍ୱର ସବୁଠାରୁ ବିଶୋଧିତ ତୈଳ। ପ୍ରଦୂଷଣକୁ କମାଇବାକୁ ଲକ୍ଷ୍ୟ ରଖି ବିଏସ୍ 6 ତେଲ ବଜାରକୁ ଛଡ଼ାଯାଇଛି। ବିଏସ୍ 6 ତେଲ ଯୋଗାଇବା ଦେଶ ତାଲିକାରେ ଏବେ ଭାରତ ସାମିଲ ହେବାକୁ ଯାଉଛି। ନମ୍ବର 27, ଗୋଟିଏ ହୋଟେଲରେ ଥିଲେ କନିକା ଓ ଦକ୍ଷିଣ ଆଫ୍ରିକା ଖେଳାଳି। ବଲିଉଡ ଗାୟିକା କନିକା କପୁର ମହାମାରୀ ଭୂତାଣୁ ଦ୍ୱାରା ସଂକ୍ରମିତ ବୋଲି ଜଣାପଡ଼ିବା ପରେ ଏବେ ଅନେକଙ୍କ ଚିନ୍ତା ବଢ଼ିଯାଇଛି। ସେ ମହାମାରୀ ସଂକ୍ରମିତ ଥାଇ ମଧ୍ୟ ଏକଥା ଲୁଚାଇଥିଲେ ଏବଂ ସହରର ଏକ ହୋଟେଲରେ ରହି ପାର୍ଟି କରିଥିଲେ। ଏହି ଦିନଗୁଡ଼ିକରେ ଅନେକ ନେତା, ମନ୍ତ୍ରୀ, ହୋଟେଲର କର୍ମଚାରୀ ତଥା ଅନ୍ୟମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ଏବେ ସମସ୍ତଙ୍କୁ ମହାମାରୀ ସନ୍ଦିଗ୍ଧ ଭାବେ ପରୀକ୍ଷଣ କରାଯାଉଛି। ତେବେ କନିକାଙ୍କ ମହାମାରୀ ସବୁଠାରୁ ଅଧିକ ଭୟଭୀତ କରିଛି ଦକ୍ଷିଣ ଆଫ୍ରିକାର କ୍ରିକେଟ ଟିମ୍କୁ। ସୂଚନା ଅନୁସାରେ, କନିକା ଯେଉଁ ପଞ୍ଚତାରକା ହୋଟେଲରେ ରହିଥିଲେ, ସେଠାରେ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ ମଧ୍ୟ ରହୁଥିଲେ। କନିକାଙ୍କ ଦାୟିତ୍ୱହୀନତା ଯୋଗୁଁ ଉତ୍ତରପ୍ରଦେଶ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ନମ୍ବର 28, ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଲେ କ୍ରିକେଟର। ମହାମାରୀ ବିରୋଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ସାରା ଦେଶରେ ଜନତା କର୍ଫ୍ୟୁ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ତେବେ ଏହାର ପ୍ରଭାବ ରବିବାର ସାରା ଦେଶରେ ଦେଖିବାକୁ ମିଳିଛି। ମୋଦିଙ୍କ ଏହି ଜନତା କର୍ଫ୍ୟୁକୁ ଚାରିଆଡ଼ୁ ସମର୍ଥନ ମିଳିଛି ଏବଂ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ କ୍ରିକେଟରମାନେ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। ଟିମ୍ ଇଣ୍ଡିଆର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆରସିବିର ଡାଇରେକ୍ଟର ମାଇକ୍ ହେସନ ଜନତା କର୍ଫ୍ୟୁ ଏବଂ ବିଭିନ୍ନ ରାଜ୍ୟ ଲକଡାଉନ ପ୍ରଶଂସା କରିଛନ୍ତି। ନମ୍ବର 29, 80% ମହାମାରୀ ଆକ୍ରାନ୍ତ ନିଜେ ନିଜେ ସୁସ୍ଥ ହେବେ, କହିଲା ଆଇସିଏମ୍ଆର୍। ମହାମାରୀ ଆକ୍ରାନ୍ତ ହୋଇଥିବା 80% ରୋଗୀ ନିଜେ ନିଜେ ସୁସ୍ଥ ହୋଇପାରିବେ। ସାରା ବିଶ୍ୱରେ ଏବେ ମହାମାରୀ ସହିତ ଲଢ଼େଇ ଜାରି ରହିଥିବା ବେଳେ ଭାରତୀୟ ପରିଷଦ ମେଡିକାଲ ରିସର୍ଚ୍ଚ ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ବଳରାମ ଭାର୍ଗବା ଏହା କହିଛନ୍ତି। ମହାମାରୀରେ ଅନେକ ଆକ୍ରାନ୍ତ ହୋଇଛନ୍ତି, ହେଲେ କିଏ କେଉଁ ଢଙ୍ଗରେ ଆକ୍ରାନ୍ତ ହୋଇଛନ୍ତି ତାହା ବୁଝିବାକୁ ପଡ଼ିବ ବୋଲି ସେ କହିଛନ୍ତି। 80% ଲୋକ ଥଣ୍ଡା ସହିତ ଜ୍ୱର ଅନୁଭୂତ କରିବେ, ସେମାନେ ନିଜେ ନିଜେ ସୁସ୍ଥ ହୋଇପାରିବେ। 20% ଲୋକ କାଶ, ଥଣ୍ଡା, ଜ୍ୱର ଅନୁଭବ କରିପାରନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିପାରେ। ରବିବାର ସାମ୍ବାଦିକ ସମ୍ମିଳନୀ କରି ଏଭଳି କହିଛନ୍ତି ଭାର୍ଗବା। ନମ୍ବର 30, ତାଳି ମାରି ମୋଦିଙ୍କ ଆହ୍ୱାନକୁ ସମର୍ଥନ ଜଣାଇଲେ କ୍ରୀଡ଼ାବିତ୍। ମହାମାରୀ ବିରୋଧରେ ସାରା ଭାରତ ଏକଜୁଟ ହୋଇଛି। ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ସରକାର ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମାର୍ଚ୍ଚ 22 ତାରିଖ ଅର୍ଥାତ୍ ରବିବାର ଦିନକୁ ଜନତା କର୍ଫ୍ୟୁ ରୂପେ ପାଳନ କରାଯାଇଥିଲା। ଏଥିରେ ମଧ୍ୟ ପୁରା ଦେଶବାସୀ ସାମିଲ ହୋଇଥିଲେ। ଏଥିରେ ଯେ କେବଳ ସାଧାରଣ ଲୋକେ ନୁହନ୍ତି, ବରଂ ଦେଶର ଅନେକ ସେଲିବ୍ରିଟି ଓ କ୍ରୀଡ଼ାବିତ୍ ମଧ୍ୟ ନିଜକୁ ସାମିଲ କରିଥିଲେ। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।